ଏସଭିଏମ କଲେଜ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର, କଲେଜରେ ବିଭିନ୍ନ ଅନିୟମିତତା ନେଇ କଲେଜର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ କଲେଜ ଗେଟ୍ ସମ୍ମୁଖରେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ କଲେଜ ଏସଭିଏମ କଲେଜରେ। କଲେଜର ଜଣେ କର୍ମଚାରୀଙ୍କୁ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର ନେଇ କର୍ମଚାରୀ ମହଲରେ ଅଶାନ୍ତି ଦେଖାଯାଇଥିଲା। ପରେ ଆଜି କଲେଜର ସମସ୍ତ କର୍ମଚାରୀ ଏକଜୁଟ ହୋଇ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ।
ଯେଉଁ ଖବରଟା ଆସିଛି କି ପ୍ରିନ୍ସିପାଲ ଦୁର୍ବ୍ୟବହାର କରୁଛନ୍ତି, ଯେମିତିକି ଆମର ନନ୍ ଟିଚିଂ ଷ୍ଟାଫ୍ ମାନେ କହିଲେ କି ସେମାନଙ୍କୁ ବହୁତ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆକ୍ଚୁଆଲି ବି ସେଇଟା କେବଳ ସେମାନଙ୍କୁ ନାହିଁ, ଯେଉଁ ବି ଷ୍ଟୁଡେଣ୍ଟ ମାନେ କମ୍ପ୍ଲେନ୍ ପାଇଁ ଯାଉଛନ୍ତି, କାରଣ କଲେଜରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯେମିତିକି ସମସ୍ତେ ଜାଣିଛନ୍ତି କି କଲେଜର ଗେଟ୍ ବହୁତ ଦିନ ହେଲାଣି ଲାଗିପାରୁନି, ଯେଉଁଥିପାଇଁ କି ବହୁତ ବାହାର ପିଲା ଆସିପାରୁଛନ୍ତି। ଆଉ ଲେଡ଼ିଜ୍ ହଷ୍ଟେଲ ମାନେ ଟୋଟାଲି ସାନିଟାରୀର ଗୋଟେ ନାଁ ହିଁ ନାହିଁ। ଲେଡ଼ିଜ୍ ହଷ୍ଟେଲରେ ଟୋଟାଲି ମାର୍ବଲ ପଡ଼ିନି, ବହୁତ ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି ଲେଡ଼ିଜ୍ ହଷ୍ଟେଲରେ। ତାପରେ କଲେଜର ବି କିଛି ଡେଭଲପମେଣ୍ଟ ହେଇପାରୁନି। ଯେଉଁ ଆମର କିଛି ଦିନ ତଳେ ଆସିଥିଲା କି 3 ଲାଖ ୟା ଫିର୍ 3 କ୍ରୋର୍ ରୁପିଜ୍ ସାଙ୍କସନ୍ ହେଇଥିଲା, ସେ ମନି ଯାଉଛି କୁଆଡ଼େ? କଲେଜରେ ତ ଆମେ କିଛି ବି ଡେଭଲପମେଣ୍ଟ ଦେଖିପାରୁନୁ। ସେଟା ତ ଗୋଟେ କଥା ହେଲା। ଦେନ୍ ଆଉ ଗୋଟେ କଥା ହେଲା, ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଯେଉଁ ବି ପିଲା କମ୍ପ୍ଲେନ୍ ପାଇଁ ଯାଉଛନ୍ତି, କାରଣ ଅବଭିୟସଲି ଆମେ କମ୍ପ୍ଲେନ୍ କାହାକୁ କରିବୁ? ପ୍ରିନ୍ସିପାଲକୁ ହିଁ ତ କରିବୁ ନା। ତ ସେ I card ଦେଖୁଛନ୍ତି। I card ଦେଖିବାର ଏଠି କ'ଣ ମତଲବ? କ'ଣ ଆମେ ଷ୍ଟୁଡେଣ୍ଟ ବୋଲି କମ୍ପ୍ଲେନ୍ ବି କରିପାରିବୁନି? ତ ଏଇସବୁ ଜିନିଷ କିଛି ପ୍ରୋବ୍ଲେମ୍ ରହୁଛି। ଆଉ ଯାହା ବି ଆମେ କହୁଛୁ କି ପ୍ରୋବ୍ଲେମ୍ ରହିଛି, ଆମର ଗାର୍ଲସ କମନ୍ ରୁମ୍ରେ ବି ବହୁତ ମାନେ ଖରାପ ଅବସ୍ଥାରେ ପଡ଼ିଛି, ଦେଖିପାରିବେ। ମାନେ ସେଗୁଡ଼ା କିଛି ଡେଭଲପମେଣ୍ଟ ହେବାର ଡିର ବି ନାହିଁ ଡେଭଲପମେଣ୍ଟର। ତ ଆମେ ଚାହୁଁଛୁ କି ଡେଭଲପମେଣ୍ଟ ହଉ।
ମୋ ନାଁ ଆଜ୍ଞା କ୍ଷେତ୍ରବାସୀ ନାୟକ। ମୁଁ କେମିଷ୍ଟ୍ରିର ଲାବୋରେଟୋରୀ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ। ମୁଁ ଦୀର୍ଘ 16 ବର୍ଷ ହେଲା ଚାକିରି କରିଛି। ଏବେ ଯେ ଏସ୍ଏସ୍ବିରେ ବି ଆସିଛନ୍ତି, ସେମାନେ ବି ଭାରି ବ୍ୟବହାର ଖରାପ ବି କରୁଛନ୍ତି। ତାପରେ ଆମର ଏଚ୍ଓଡ଼ିକି ମୁଁ ଥରେ କହିଲି, ମୁଁ ଟିକେ ଏକ ଯିବି। ନା ନାଇଁ, ଏକ ବି ଯାଇ ହେବନି। ମାନେ ଭାରି ଟର୍ଚର କରୁଛନ୍ତି ଆମକୁ।
ଅସୀମ ଅମିତାଭ ଲେଙ୍କା। ମୋତେ 8ରୁ 14 ହେଇଥିଲା ନୋଟିସ୍ +2 କମର୍ସ ଆଡ଼ମିସନରେ ରହିବା ପାଇଁ। ପ୍ରଥମ ଦିନ ଆଡ଼ମିସନ୍ 8 ତାରିଖ ହେଲା ବେଳେ ଦୁଇ ଜଣ ଗାର୍ଡ଼ିଆନ୍ ଆଇଥିଲେ। କହିଲେ ଗାର୍ଡ଼ିଆନ୍ ଜଣେ ବାହାରେ ରହିବ, ଜଣେ ଯିବ ଆଡ଼ମିସନ୍ କରିବା ପାଇଁ। ସେତିକିବେଳେ ବର୍ଷା ହେଲା। ବର୍ଷା ହେଲା ପରେ ମୁଁ କହିଲି, ଦୁଇ ଜଣ ଗାର୍ଡ଼ିଆନ୍ ମାଆଙ୍କୁ କୁହ ଭିତରେ ଯାଆନ୍ତୁ। ସେ କହିଲେ, ନାଇଁ ନାଇଁ, ମ୍ୟାଡ଼ାମ୍ ମନା କରିଛନ୍ତି, ଗାର୍ଡ଼ିଆନ୍ ଗୋଟେ ବାହାରେ ରହିବ, ଜଣେ ଭିତରକୁ ଯିବ। ତାପରେ ଏମିତିଆ ଭିତରେ ବଚସା ଟିକେ ହେଇଥିଲା ଆମର ସାର୍ଙ୍କ ସାଙ୍ଗରେ। କହିଲେ, ନାଇଁ, ଏମିତି କରନ୍ତୁ ନାହିଁ, ସେ ବାହାରେ ଓଦା ହେଇକି କ'ଣ ଠିଆ ହେବେ? ତାପରେ ନା କହିଲେ, ପ୍ରିନ୍ସିପାଲ୍ ଅର୍ଡ଼ର ଦେଇଛନ୍ତି, ଏମିତି ରହିବେ। ତାପରେ ସେତିକିବେଳେ ଉପସ୍ଥିତ ଆମ +2 ଅଧ୍ୟକ୍ଷ ବିଜୟ ସାର୍ ଥିଲେ, ଆମ ଖେଳ ଶିକ୍ଷକ ସାର୍ ତ୍ରିପାଠୀ ସାର୍ ଥିଲେ, ଅମିତାଭ ଆଡ଼ମିସନ୍ ଇନଚାର୍ଜ ଅମିତାଭ ସାର୍, ଆଉ ଆମ ଆକାଉଣ୍ଟାଣ୍ଟ ପ୍ରଭାତ ଭାଇ ଥିଲେ। ଥିବା ଅବସ୍ଥାରେ ଏମିତି କହିଲା, ତୁ କିଛି ଜାଣିନୁ, ତୁ ଯା। ଆଉ ମୁଁ ସେଦିନ ଆସିଲା ପରେ ଆସିକି ସେଦିନ ଗଲା, ତା ପରଦିନ 9ଟା ବେଳକୁ, 10ଟା 10 ବେଳେ ଆସି ପହଞ୍ଚିଲା ବେଳକୁ ଆଡ଼ମିସନ୍ ଇଏରେ ପ୍ରିନ୍ସିପାଲ୍ ସେଠି କହିଲେ, ଏଠୁ ତୁ ପଶିପାରିବୁନି, ଏଠୁ ତୁ ବାହାରି ଯା, ତୁ ଏଠି କିଛି କରିବାର ନାହିଁ। ମୁଁ କହିଲି, ମୋର ଆଡ଼ମିସନ୍ ଡ୍ୟୁଟି ଅଛି। କହିଲା, ନାଇଁ ନାଇଁ, ତୁ ଏଠୁ ପଶିପାରିବୁନି, ବାହାରି ଯା, ତୁ ସେ ପ୍ରିନ୍ସିପାଲ୍ ରୁମ୍କୁ ଆଉ ଯିବୁ ନାହିଁ। ଏମିତି ମୋତେ ବାରମ୍ବାର କଲେ। ଆଗାମୀ ଦିନରେ ଫାଉଣ୍ଡେସନ୍ ଡେ ପାଇଁ 2 ଲକ୍ଷ ଟଙ୍କା ମୋ ନାଁରେ ଆଡ଼ଭାନ୍ସ ଉଠିଥିଲା ମୋର। ସେ ଆଉ ଫାଇନାନ୍ସ ଯେତେବେଳେ ପେମେଣ୍ଟ କରିକି ଚେକ୍ ଫେକ୍ ବିଲ୍ ସବୁ ଦେଲା ପରେ ମୋର ଆଉ ବିଲ୍ ପାସ୍ କରୁନାହାନ୍ତି।
ସେହିପରି କଲେଜରେ ବିଭିନ୍ନ ଅବ୍ୟବସ୍ଥା ନେଇ କଲେଜର ଛାତ୍ରଛାତ୍ରୀ ମଧ୍ୟ ଧାରଣା ଦେଇଥିଲେ। ପରେ ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ।
ଯଦି ଆପଣ ଦେଖିବାକୁ ଚାହିଁବେ, ନିୟମ କାନୁନକୁ ଯଦି ଆମେ ଠିକରେ ଦେଖିବୁ, ତାହେଲେ ସିଏ ଆଗ ମୋତେ ଦେବା କଥା, ଆଗ କହିବା କଥା ମୋତେ ବୁଝି। ମୁଁ କିଛି ନ ସମାଧାନ ନ କରିପାରିଲେ ତାପରେ ସେ ଧାରଣା କରିବା ଆଗରୁ ବି ଲେଖିକି ଦେବା କଥା। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ ମୁଁ କହିବି, ସେ କିଛି ଲୋକଙ୍କୁ ଡାକି ଆଣିଲେ ସବୁ ଡିପାର୍ଟମେଣ୍ଟରୁ। କିଛି ପିଲା ବାହାରୁ ଆସିଥିଲେ, ପ୍ୟାରେଣ୍ଟସ୍ ବାହାରୁ ଆସିଥିଲେ ତାଙ୍କର କାଗଜପତ୍ର ନେବା ପାଇଁ, CLC ନେବା ପାଇଁ। ସେମାନେ ଅଯଥାରେ ମୋ ପାଖରେ ଆସିକି ଅଟକିକି ବସିଲେ, ସେମାନେ କାମରେ ବସିଲେନି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଟୁଡୁମାଣି ଟିଭି।